Hey guys, welcome back to second So hello guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ସମୟର ଅନ୍ତ ଘଟିଲା ଆଉ ମା ଦୁର୍ଗା ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଆଫ୍ଟର 2 ବର୍ଷ ପରେ। ତ ବହୁତ ଖୁସି ଲାଗୁଛି। ତ ମୋ ତରଫରୁ ହାପି ଦୁର୍ଗା ପୂଜା ଟୁ ଅଲ୍। ତ ଏଇଥରକ ଯେହେତୁ ମାନେ କୋଭିଡ଼ କମିଯାଇଛି, ତ ଗଭର୍ଣ୍ଣମେଣ୍ଟ ବି ପରମିସନ୍ ଦେଇଦେଇଛି, ଠାକୁର ପୁରା ମଜାମସ୍ତିରେ ହେବ ଏଥରକ ମେଢ଼ ପୂଜା ସବୁ। ତ ଦୋଳି ବି ପୁରା ବହୁତ ଭଲସେ ପଡ଼ିଛି। ତ ଏଇ ତ ମୁଁ ଆଜି ତ ଆପଣମାନେ ଜାଣିଥିବେ ଷଷ୍ଠୀ ପୂଜା। ତ ଷଷ୍ଠୀ ପୂଜାରୁ ସନ୍ଧ୍ୟାବେଳେ କୁଆଡ଼େ ଯାଇ ହେବ କି ନାହିଁ ମୁଁ ଜାଣିନି, ବଟ୍ ସକାଳେ ମୁଁ ଯାଇକି ଆଜି ସବୁ ମେଢ଼ କଭର୍ କରିବି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଯଦି ମୁଁ ଗୋଟେ ଭିଡ଼ିଓରେ ସବୁ ମେଢ଼ ପକେଇଦେଲି, ତ ଭିଡ଼ିଓଟା ବୋର୍ ହେଇଯିବ, ଲମ୍ବା ବୋର୍ ଲାଗିବ ଆପଣମାନଙ୍କୁ, ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ କ'ଣ କରିବି ନା, ଏଇଟା ଗୋଟେ ପାର୍ଟ ଆଉ ଦୁଇଟା ପାର୍ଟ ପକେଇବି, ପାର୍ଟ ପାର୍ଟ କରିକି ଭିଡ଼ିଓ ପକେଇବି। ଆଉ ପ୍ରତ୍ୟେକ ପାର୍ଟରେ ମୁଁ ଆଟଲିଷ୍ଟ ତିନିଟା ନହେଲେ ଚାରିଟା ମେଢ଼ ପକେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ କେମିତି ଲାଗିଲା ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ଜମା ବି ସ୍କିପ୍ କରିବେନି। ତ ଏବେ ହେଉଛି ମୁଁ ଯିବି, ରେଡ଼ି ହେବି। ଟାଇମ୍ ହେଇଛି 10:30। ତ ରେଡ଼ି ହେବି, ରେଡ଼ି ହେଇକି ତାପରେ ପୁଣି ବାହାରିବା। ଆଉ ତ ଆଗେ ଯିବୁ ଆମେ 2 ନମ୍ବର। ତ ରେଡ଼ି ହେଇକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଆଜି ଦେଖିପାରୁଥିବେ ଷଷ୍ଠୀ ଯେହେତୁ, ଏପଟୁ ଆସିକି ଦୋକାନ ଫୋକାନ ସବୁ ଲାଗିଲେଣି ଏଇଠି ଛୁଆମାନଙ୍କ ପାଇଁ ସବୁ କଣ୍ଢେଇ ଫଣ୍ଡେଇ ସବୁ ଏପଟେ ଏଇଠୁ ଷ୍ଟାର୍ଟ ହେଲାଣି। ଆଉ ସେପଟେ ସବୁ ଦେଖିପାରୁଥିବେ, ଏଇ ଯେଉଁ ବିଜୁ ପଟ୍ଟନାୟକ ଛକଟା, ଏଇଟା ପୁରା କେମିତି ଲାଇଟ୍ରେ ସଜା ହେଇଛି। ରାତିରେ ତ ମୁଁ ଆସିଲେ ରାତିରେ ଦେଖେଇବି। ଏଠି ସବୁ ଲାଇଟ୍ ଫାଇଟ୍ ସଜା ହେଇଛି। ଏଇ ଆମ ସାମ୍ନାରେ ନାରାୟଣ ମନ୍ଦିର। ଏଇଠି ସବୁ ଏଇ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ସବୁ ଦୋକାନ ବସେଇ ସାରିଲେଣି। ଆକ୍ଚୁଆଲି ଫିଲ୍ଡର ସେପଟେ ବସେଇ ସାରିଲେଣି ଦୋକାନ ସବୁ, ଦୋଳି ବି ଲାଗିଲାଣି। ଭ୍ୟୁ ଏଇଠୁ ଆପଣମାନେ ଦେଖୁଥିବେ, ମୁଁ ପୁଣି ପାଖକୁ ଯାଇକି ଦେଖେଇବି। ଏଇଠି ଦେଖିପାରୁଥିବେ। ତ ଏଇଟା ହେଉଛି ଆକ୍ଚୁଆଲି 2 ନମ୍ବର। ତ ମୋ ପଛ ଆଡ଼େ ଦେଖିପାରୁଥିବେ ନାରାୟଣ ମନ୍ଦିର ବନା ହେଉଛି। ଆଉ ତ ଚାଲନ୍ତୁ ଯିବା ପାଖକୁ। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍ୱାମୀ ନାରାୟଣ ମନ୍ଦିର, କାନାଡ଼ାର ବନା ଚାଲିଛି। ଆଉ ସେ ଉପରେ ବି ଆପଣମାନେ ମାର୍କ କରିପାରୁଥିବେ ଯେ ଲୋକମାନେ ଚଢ଼ିକି କାମ କରୁଛନ୍ତି ସବୁ। ଆଉ ଏପଟେ ସବୁ ଦୋକାନ ସବୁ ବଜାର ବସିଗଲାଣି। ଆଉ ସେଠି ଦୋଳି ବି ଲାଗି ସାରିଲାଣି ଦୋଳି। ତାପରେ ମେନ୍ ଦୋଳିର ହେଉଛି ଏଠି ଦୋଳି କଥା ମୁଁ କହିବି, ଆଗେ ଏଇଟା ଦେଖିଦିଅନ୍ତୁ ପୁରା। ଦେଖୁଥିବେ କେତେ ବଡ଼ ବନା। ଆପଣମାନେ ନିଶ୍ଚୟ ଭିଜିଟ୍ ତ କରିବେ ହିଁ ସମସ୍ତେ। ତ ସେଇଠି କାମ ଚାଲିଛି ଏଇଥର। ଆକ୍ଚୁଆଲି ଦୋଳିର କ'ଣ ହେଇଛି କି, ଏଥର ନୂଆ ଦୁଇଟା ଦୋଳି ପଡ଼ିଛି। ଗୋଟେ ହେଉଛି ହାଫ୍ ମୁନ୍, ଆଉ ଗୋଟେଟା ଆକ୍ଚୁଆଲି କ'ଣଟା ପଡ଼ିଛି ସେଇଟା ମୁଁ ଜାଣିନି। ବାକି ନର୍ମାଲ୍ ଯେମିତି ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା ଏସବୁ ତ ପଡ଼ିଛି ହିଁ ଆମ ସାମ୍ନାରେ। ଆଉ ଡ୍ରାଗନ୍, ତାପରେ ଛୁଆମାନଙ୍କ ପାଇଁ ଛୋଟ ଏଥର ଦୋଳିର ଖାଲି ଗୋଟେ ସେପାରେଟ୍ ପୁରା ମାନେ ଲାଗିଯାଇଛି ତାଙ୍କର। ତ ଚାଲନ୍ତୁ ସେଇଠି। ତ ଏଇଟା ଦେଖିପାରୁଥିବେ, ଦୋଳି ସବୁ ଲାଗିଯାଇଛି। ତ ରାମଦୋଳି ସେଠି, ହାଫ୍ ମୁନ୍ ଏଠି ଛୁଆମାନଙ୍କ ପାଇଁ ସବୁ ମାନେ ଯେଉଁ ଗୋଟେ ଛୋଟ ଛୋଟ ଜାହାଜ ଟାଇପ୍ର ଥାଏ, ସେଇଟା ଲଗେଇକି ସେମାନେ ଇଏ କରନ୍ତି। ସେଇଠି ସବୁ ଦୋଳି ଲାଗିଯାଇଛି, ରାମଦୋଳି। ଏଇଟା ସେ ହାଫ୍ ମୁନ୍ଟା, ଯେଉଁ ହାଫ୍ ମୁନ୍ ଟାଇପ୍ର ପୁରା ଅଛି ସେଇଟା। ମୁଁ ନିଶ୍ଚୟ ଆକୁ ତ ସବୁ ଏନ୍ଜୟ କରିବି, ନୂଆ ନୂଆ ପଡ଼ିଛି ମାନେ ବ୍ରେକ୍ ଡ୍ୟାନ୍ସ। ଆପଣମାନଙ୍କୁ ସବୁ ଭ୍ୟୁ ଦେଖି। ଆଉ ଏଇଠି ସବୁ ଦେଖିପାରୁଥିବେ ଦୋକାନ। ଏ ପଡ଼ିଆ ପୁରା ଖାଲି ଥିଲା, ଏବେ ମାନେ ଇଏ ପାଇଁ ପୁରା ପୂଜା ପାଇଁ ପୁରା ଫୁଲ୍ ହେଇସାରିଲାଣି, ସମସ୍ତେ ଆସିକି ଦୋକାନ ପକେଇ। ଏଇଟା ସାଇଡ଼୍ ପଟୁ ଏଇଠି ସବୁ ବିଭିନ୍ନ ମାନେ 3D ମାନେ ପାଲ ଟାଇପ୍ର, ମାନେ ପୁରା 3D ପ୍ରିଣ୍ଟରରେ ହେଇଛି ଏସବୁ। ହନୁମାନ, ତାପରେ ଆହୁରି ସମସ୍ତଙ୍କ ଫଟୋ ଫଟୋ ଲାଗିଛି। ଏଠି ସବୁ କାମ ଚାଲିଛି, ଦେଖିପାରୁଥିବେ ଉପରେ ଲୋକମାନେ କାମ କରୁଛନ୍ତି। ଆଉ ଏପଟେ ସବୁ ଦୋକାନ ବଜାର ବି ବସିଗଲାଣି ଏଠି ସାମ୍ନାରେ। ହେଇପାରୁଥିବେ। ତ ଏଇଟା ତ ଦିନ ବେଳର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସନ୍ଧ୍ୟାବେଳେ ବି ଆସିବି ବୁଲିବା ପାଇଁ, ସେଟା ବି ସନ୍ଧ୍ୟାବେଳର ବି ଭ୍ୟୁ ଦେଖେଇବି ଆପଣମାନଙ୍କୁ। ତ ଏଇଗୁଡ଼ା କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତ 2 ନମ୍ବର ମେଢ଼ ଆପଣମାନଙ୍କୁ ଦେଖେଇଦେଲି, ଏବେ ଆମେ ଯାଉଛୁ 1 ନମ୍ବର। 1 ନମ୍ବର ବି ମୁଁ ଆପଣମାନଙ୍କୁ ଦେଖେଇଦେବି ମେଢ଼।
ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ସବୁ ଭିଡ଼ିଓ, ମାନେ ସବୁ ଭିଡ଼ିଓରେ ପୁରା ସବୁ ଯାକ ମେଢ଼ ଆଜି କଭର୍ କରିବି, ଆପଣମାନଙ୍କୁ ଦେଖିବି। ପୁଣି ଆଉ ଥରେ ରାତିରେ ସାଙ୍ଗମାନଙ୍କ ସହିତ ବାହାରିଲେ ପୁଣି ରାତିରେ ବି ଆଉ ଥରେ ସବୁ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଏବେ ଯିବା 1 ନମ୍ବର। ତ ଏଇଟା ଆପଣମାନେ ଦେଖୁଥିବେ 1 ନମ୍ବର ଲୋଟସ୍ ଛକ ଏଇଟା। ଆଉ ଏଇଠୁ ପୁରା ଏବେ ସଜାସଜି କାମ ଷ୍ଟାର୍ଟ ହେଇଗଲାଣି। ସଜାସଜି କାମ ସବୁ ଚାଲିଛି। ଏଇଟା ଲୋଟସ୍ ଛକ, ଏଇଟା ଲିଚୁ। ତ ଆକ୍ଚୁଆଲି ଏଇଠୁ ହେଉଛି ପୂଜାର ଯେଉଁ ମଣ୍ଡପଟା ବନା ହେଉଛି, ଯେଉଁ ରାଷ୍ଟ୍ରପତି ଭବନ ବନା ହେଉଛି, ସେଇଟା ଏରାଉଣ୍ଡ 100 ମିଟର ପାଖାପାଖି ହେବ। ବଟ୍ ଏଇ ଲୋଟସ୍ ଛକରୁ ହିଁ ପୁରା ଆମର ସଜାସଜି ଚାଲିଛି। ଆଉ ଏବେ ତ ମାନେ ପୂଜା ଷ୍ଟାର୍ଟ ହେଇନି ବୋଲି ବାଇକ୍ ଫାଇକ୍ ନେବା ପାଇଁ ଦେଉଛନ୍ତି, ନହେଲେ ଏଇ ଲୋଟସ୍ ଛକ ସେଇ ଯେଉଁ ଫିଲ୍ଡ ଅଛି, ସେଇଠୁ ହିଁ ଗାଡ଼ି ରଖିକି ଯିବା ପାଇଁ ଚାଲି ଚାଲି ପଡ଼ୁଥିଲା। ତ ଏବେ ମୁଁ ବି ସନ୍ଧ୍ୟାବେଳେ ଆସିବି, ସେମିତି ଚାଲି ଚାଲି ହିଁ ଆସିବା ପାଇଁ ପଡ଼ିବ। ତ ଏବେ ଯେହେତୁ ସକାଳେ ଆସିଛି, ଖାଲି ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତ ଚାଲନ୍ତୁ। ଏଇଠି ଦେଖିପାରୁଥିବେ କେମିତି ପୁରା ପଛଟା ଏଇଟା କାମ ଚାଲିଛି ଏବେ ବି, ତ ଫିଲ୍ଅପ୍ ହେଇନି କାମ। ତ ଏଠି ବି ସାମ୍ନାରେ ପୁରା ଦୋଳି ସବୁ ଲାଗିଗଲାଣି। ଆଉ ଏଇଟା ହେଉଛି ଆମର ରାଷ୍ଟ୍ରପତି ଭବନ ପୁରା ଦେଖିପାରୁଛି। ଆଉ ପାଖକୁ ଯାଇକି ବି ଦେଖୁଛି, ସେଠି ଆକ୍ଚୁଆଲି କ'ଣ ଗୋଟେ ପାଣି ଫାଣି ବୋଧେ ପଣ୍ଡ ଟାଇପ୍ର, ଛୋଟ ପଣ୍ଡ ଟାଇପ୍ର ବନା ହେଉଛି। ପାଣି ଛଡ଼ା ହେଇଛି କି ନାହିଁ ଜାଣିନି ମୁଁ, ବଟ୍ ଦେଖାଉଛି ମୁଁ ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ଏଇଠି ପାଣି ଫାଣି ଛଡ଼ା ହେବ। ଏଇଟା ପୁରା ରାଷ୍ଟ୍ରପତି ଭବନଟା କାମ ଏବେ ଚାଲିଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, କାମ ସବୁ ଚାଲିଛି। ଦେଖିପାରୁଥିବେ ମୋ ପଛଆଡ଼େ ଏଇଠି ରାମଦୋଳି ଅଛି। ତ ପୂଜାରେ ତ ଆକ୍ଚୁଆଲି କିଛି ପଡ଼ୁ ନ ପଡ଼ୁ, କିନ୍ତୁ ଦୋଳି ମେନ୍ ହେଉଛି, ଆଟ୍ରାକ୍ସନ୍ ହେଉଛି ଦୋଳି। ବହୁତ ଲୋକ ଦୋଳିରେ ବସିକି ଏନ୍ଜୟ କରନ୍ତି। ଆଉ ରାମଦୋଳି, ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ, ଏଇଟା ତ ସବୁ ମେନ୍ ମେନ୍ ଦୋଳି। ଆଉ ଏଥିରୁ 2 ନମ୍ବରରେ ବି ନୂଆ 2ଟା ଦୋଳି ପଡ଼ିଛି, ତ ସେଇଟାରେ ବି ଆମେ ବସିବା, ଏନ୍ଜୟ କରିବା। ତ ଚାଲନ୍ତୁ ଏବେ ଯିବା। ଏଇଟା ତ ଦେଖିଦେଲେ, ମୋ ପଛଆଡ଼େ ଦେଖିପାରୁଥିବେ ରାଷ୍ଟ୍ରପତି ଭବନ ପୁରା। କେମିତି ଲାଗିଲା ସେଇଟା କମେଣ୍ଟ କରିକି କହିବେ। ତ ଏବେ ଯିବା 4 ନମ୍ବର, ଆଉ ଚାଲନ୍ତୁ ଯିବା। ଡେକୋରେସନ୍ ସବୁ ଲିଚୁ ଲାଇଟ୍ରେ କେମିତି ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ରାତିରେ ହିଁ ୟାର ମେନ୍ ମଜାଟା ଲାଗିବ, ମାନେ ଲାଇଟ୍ ଫାଇଟ୍ ଜଳିବ, ରୋଡ଼ ପୁରା ଲାଇଟ୍ ହେଇଯିବ। ଏଇଠି ସବୁ ଦେଖିପାରୁଥିବେ। ତ ଏଇଟା ଆମେ ଏବେ ଆସିଲୁ ଆମ୍ବାଗାନକୁ। ଏଇଟା ହେଉଛି ଆମ୍ବାଗାନ ମେଢ଼। ତ ଏଇଠି ଉପରେ ଗାଡ଼ି ରଖିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଡ଼ି ରଖିଦେବା। ଏଇଠି ଦେଖିପାରୁଥିବେ ଏଇଟା ମେଢ଼ ଆମ ସାମ୍ନାରେ। ଯେହେତୁ ମୁଁ ଡେକୋରେସନ୍ ବେଳେ ବି ହେଉଛି ବନେଇ ନଥିଲି ୟାର ଆମ୍ବାଗାନ ଭିଡ଼ିଓଟା, ତ ଏବେ ଆପଣମାନେ ଦେଖୁଥିବେ ଆଫ୍ଟର ସବୁ ମେଢ଼ କାମ ସରିଲା ପରେ। ତ ଦେଖିପାରୁଥିବେ ଖରା ହେଲେ ବି ଲୋକମାନଙ୍କର ବହୁତ ଭିଡ଼। ଦିଲ୍ଲୀର ଯେମିତି ସରୋଜିନୀ ନଗର ଆଉ ରାଉରକେଲାର ସେମିତି ଆମ୍ବାଗାନ। ଆଉ କେତେ କେତେ ବାଇକ୍ ଇଏ ସବୁ ଏ ସାମ୍ନାରେ, ମାନେ ଯେତେବେଳେ ପୂଜା ହେବ ସେତେବେଳେ ଏଇଟା ସବୁ ଖାଲି ହେବ। ମେଢ଼ ଏଇଠି ସାମ୍ନାରେ ଦେଖିପାରୁଥିବେ। ଆଉ ଲାଇଟ୍ ଲଗା ହେଲେ ତ ଏଇଟା ପୁରା ଆହୁରି ଝଲସି ଉଠିବ ପୁରା ସବୁଆଡ଼େ। ତ ଏଇଟା ଆପଣ ଦେଖିପାରୁଥିବେ, ଏବେ ଆସିଲୁ ଆମେ ଟେଲିଫୋନ୍ ଭବନକୁ। ତ ଏଇଟା ହେଉଛି ଆମର ବୁଦ୍ଧ ଟେମ୍ପଲ୍ ହେଉଛି ଟେଲିଫୋନ୍ ଭବନରେ। ଏଠି ସାଇଡ଼୍ରେ ସବୁ ଦୋଳି ଲାଗିଗଲାଣି, ରାମଦୋଳି, ଏଠି ଦୋକାନ ବି ବସିଗଲାଣି। ଆଉ ଟେମ୍ପଲ୍ଟା କେମିତି ଲାଗୁଛି ମେଢ଼ଟା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଏପଟ ସାଇଡ଼୍ରେ ବି ସବୁ ଲାଗିଗଲାଣି। ତ ଆଗରେ ଆକ୍ଚୁଆଲି ଗୋଟେ ଟାଇମ୍ ଥିଲା, ମାନେ 2 ନମ୍ବର ଆଉ ଟେଲିଫୋନ୍ ଭବନ ପୁରା ଟପ୍ ମେଢ଼, ମାନେ ବଡ଼ ବଡ଼ ମେଢ଼ ତିଆରି ହେଉଥିଲା। ବଟ୍ ଏବେ କ'ଣ ପାଇଁ କେଜାଣି ଟିକେ ମାନେ 2 ନମ୍ବରରେ ତ ଠିକ୍ଠାକ୍ ମେଢ଼ ହେଉଛି, ବଟ୍ ବୁଦ୍ଧ ଏଇ ଯେଉଁ ଆମର ଟେଲିଫୋନ୍ ଭବନରେ କ'ଣ ପାଇଁ କେଜାଣି ପ୍ରତିବର୍ଷ ଟିକେ ଛୋଟ ଛୋଟ କରେଇଦେଉଛି। ଆଉ ଛାଡ଼, କିଛି କଥା ନାହିଁ, ଠାକୁରଙ୍କୁ ଦେଖିକି ମନ ପୁରେଇଦେବା। ମେଢ଼ ବି ବହୁତ ସୁନ୍ଦର ହେଇଛି, ଆପଣମାନେ ଆସିବେ, ଭିଜିଟ୍ କରିବେ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯେହେତୁ ସେ ସାଇଡ଼୍ରେ ହେଉଛି ଆମର ପାର୍କ ହେଇଯାଇଛି, ଆଉ ଦେଖିପାରୁଥିବେ ପତାକା ବି ଆମର ପୁରା ଲେରଉଛି। ଏପଟେ ଆମର ସରୋବର ଉଦ୍ୟାନ ହେଇଯାଇଛି, ତ ଏଥର ବହୁତ ଭିଡ଼ ରହିବ ଏପଟେ। ଯେହେତୁ ମାନେ ସରୋବର ଉଦ୍ୟାନ ନଥିଲା ବୋଲି ଏଠି ବହୁତ ଭିଡ଼ ହେଉଥିଲା ଆଉ ଦୋକାନ ବି ବହୁତ ପଡ଼ୁଥିଲା। ବଟ୍ ଏବେ ସରୋବର ଉଦ୍ୟାନ ହେଇଛି ତ ଟିକେ କମ୍ ଦୋକାନ ପଡ଼ୁଛି। ଏପଟ ସାଇଡ଼୍ରେ ବହୁତ ଦୋକାନ ପଡ଼ିଛି। ତ ଏଇଠି ଦେଖିପାରୁଥିବେ ଏଇଠି ଦୋଳି ବୋଳି ସବୁ ଲାଗିଯାଇଛି, ରାମଦୋଳି ସେଠି କାମ ଚାଲିଛି। ତ ଏଇଠି ସବୁ ଦୋକାନ ଫୋକାନ। ତ କେମିତି ଲାଗୁଛି କହିବେ ଆଉ କରିକି ଆପଣମାନେ। ଆଉ ଆପଣମାନେ ତ ସେଇଠି ଦେଖିପାରିଲେ ଟେଲିଫୋନ୍ ଭବନ ପାଖରେ। ତ ଏଇଟା ହିଁ ଆକ୍ଚୁଆଲି ପୂଜା ବଜାର ଭିଡ଼। ତ ସେଇ ମାନେ ରୋଡ଼କୁ କନେକ୍ଟ ହେଇକି, ସେଇ ରୋଡ଼କୁ କନେକ୍ଟ ହେଇକି ଆହୁରି ହେଉଛି ଆମର ତିନିଟା ଚାରିଟା ମେଢ଼ ଅଛି, ଯେମିତିକି ଲାଇକ୍ 7 ନମ୍ବର, 17 ନମ୍ବର, ତାପରେ 8 ନମ୍ବର ଏମିତି ଅଛି। ତ ସେଇ ଭିଡ଼ରେ ଯଦି ମାନେ ମୁଁ ଯଦି ସେ ଭିଡ଼କୁ ରହିଥାନ୍ତି ସେଇଠି, ମିନିମମ୍ ମୋତେ ଗୋଟେ ଆଟଲିଷ୍ଟ ମାନେ ଅଧଘଣ୍ଟା ପାଖାପାଖି ୱେଟ୍ କରିବା ପାଇଁ ପଡ଼ିଥାନ୍ତା। ଅଧଘଣ୍ଟା କି ତାଠୁ ବେଶୀ, ସେଟା ବି ମୁଁ କହିପାରିବିନି, ବଟ୍ ଅଧଘଣ୍ଟା ତ ଲାଗି ହିଁ ଥାନ୍ତା। ତ ସେଇଥିପାଇଁ ମୁଁ ଏପଟୁ ପଳେଇ ଆସିଲି, 4 ନମ୍ବରରୁ ହେଇକି ବୁଲିକି ଆପଣ ପଳେଇବି। ଖରା ହେଉଛି, ହେଲେ ବି ଦେଖିବା ପାଇଁ ତ ପଡ଼ିବ। ଆପଣ ଯଦି ମୁଁ ମାନେ ଲଗାତାର 7ଟା କି 8ଟା ଭିଡ଼ିଓ ଦେଖେଇଦେବି, ତ ଆପଣମାନେ ନିଶ୍ଚୟ ବୋର୍ ହେଇଯିବେ। ତ ସେଇଥିପାଇଁ ମୁଁ କ'ଣ କରିବି, ତିନିଟା ଭିଡ଼ିଓକୁ ଗୋଟେ ଭିଡ଼ିଓ କରି ଆଉ ବାକି ସବୁ ଭିଡ଼ିଓକୁ ପାର୍ଟ ପାର୍ଟ କରିକି ପକେଇବି। ସବୁ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ ଆଉ ଏନ୍ଜୟ କରିବେ ନିଶ୍ଚୟ। କମେଣ୍ଟ କରିକି ଲାଷ୍ଟରେ ବି କହିବେ କେମିତି ଲାଗିଲା। ତ ଏବେ ଚାଲନ୍ତୁ ଯିବା ଆଉ।